ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତା ବନ୍ଧୁ, ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ। ମୋ ପୁସ୍ତକ ଅନ୍ତର୍ଦାହରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ନକ୍ସା। ପ୍ରକୃତିର ନିରନ୍ତର ପ୍ରବାହରେ, ଶିବ ଓ ଶକ୍ତିର ଦିବ୍ୟ ଆଶିଷରେ ସବୁଜିମା ଭରା ବିଶ୍ୱପୃଷ୍ଠକୁ ଅଫୁରନ୍ତ ଉତ୍ସାହକୁ ନେଇ ଓହ୍ଲାଇ ଆସିଥିବା କଅଁଳ ଶିଶୁଟିଏ ସମୟର ସିଡ଼ି ଚଢ଼ି ଯେତେବେଳେ ପଦମର୍ଯ୍ୟାଦା ଓ ପ୍ରତିଷ୍ଠାର ଭିଡ଼ ମଧ୍ୟରେ ନିଜକୁ ସୁରକ୍ଷା ଦେବା ପାଇଁ ବୀର ଯୋଦ୍ଧାଟିଏ ଭଳି ସାଞ୍ଜୁ ପରିଧାନ କରି ଅଥବା ମୁହଁରେ ରଙ୍ଗ ବୋଳି ନିଜକୁ ପ୍ରକାଶ କରିବାର ପ୍ରୟାସ କରେ, ସେତେବେଳେ ସେ ଭୁଲିଯାଏ ମଞ୍ଚର ପ୍ରଚ୍ଛଦ ପଟରେ ସେ ଛାଡ଼ି ଆସିଛି ତା ବାଲ୍ୟ ଚପଳାମି। ମଞ୍ଚରେ ଠିଆ ହୋଇ ଦର୍ଶକଙ୍କୁ ଚାହିଁ ବାଧ୍ୟ ଶିଶୁଟିଏ ଭଳି ସେ ମୁଖସ୍ଥ କରିଥିବା ସଂଳାପକୁ ବ୍ୟକ୍ତ କରି ପ୍ରଶଂସା ସାଉଁଟିବାକୁ ପ୍ରୟାସ କରେ। ବେଳେବେଳେ ସେ ତା ନିଖୁଣ ଅଭିନୟ ପାଇଁ ସାବାସୀ ଓ କରତାଳି ସାଉଁଟି ଆଣେ ତା ପାଟ ଚାଙ୍ଗୁଡ଼ିରେ। ଆଉ ବେଳେବେଳେ ତା ଚାଙ୍ଗୁଡ଼ି ଶୂନ୍ୟ ପଡ଼ିଯାଏ। ହଁ, ତା ପାଟ ଚାଙ୍ଗୁଡ଼ି ବି ତ ଅନ୍ୟ କାହାର ଅମାନତ, ତା ନିଜର ନୁହଁ। ପାଟ ଚାଙ୍ଗୁଡ଼ିର ମାଲିକାନା ଏମିତି ପରିବର୍ତ୍ତନଶୀଳ ବୋଲି ସେ ଏବେ ବୁଝିସାରିଲାଣି। ତେଣୁ ତାର ଇଚ୍ଛା ହୁଏ ମୁହଁରୁ ରଙ୍ଗକୁ ପୋଛି, ଶରୀରରୁ ସାଞ୍ଜୁକୁ ଉତାରି ସେ ଫେରିଯିବ ମଞ୍ଚ ଆରପଟେ ଥିବା ତା ପିଲାଦିନର ପୃଥିବୀକୁ। କାରଣ ସେ ପୃଥିବୀ ତାର ସବୁଜିମା ଭରା। ପ୍ରକୃତିର ନିରନ୍ତର ପ୍ରବାହରେ ସେ ଚିରଯୌବନା। ସେଠି ପ୍ରବାହ ଅଛି ଏବଂ ସେ ପ୍ରବାହରେ ଭାସିଯିବା ପାଇଁ ନଈର ସୁଅଟିଏ ବି ଅଛି। ପ୍ରବାହମାନ ନଈର ଧାର ସେଠି ବଡ଼ ବିଶ୍ୱାସୀ। ଅଜଣା ଅଜଗର ଅବା କିମ୍ଭର ଭଳି ସେ ଜିହ୍ୱା ଲହ ଲହ କରି ତା ଆଡ଼କୁ ଆସେନା କେବେ କ୍ଷୁଧା ମେଣ୍ଟାଇବା ପାଇଁ। ଏ ପରା ତା ପିଲାଦିନର ନଈ। ଚୋରାବାଲିରେ ସେ ପୋତି ହୁଏ ନା ଏଠି। ତେଣୁ ସେ ଫେରିଯିବ ତାର ସେ ପିଲାଦିନର ନଈ ପାଖକୁ। ତେବେ ଏ କ'ଣ ସତରେ ସମ୍ଭବ? ତା ଫେରିବାର ସମସ୍ତ ପଥ ତ ରୁଦ୍ଧ ଏବେ। ରୁଦ୍ଧ କୋଠରୀର ଗବାକ୍ଷ ବି ଅନୁମତି ଦିଏ ନା ତାକୁ ମୁକ୍ତ ବାୟୁକୁ ପ୍ରବେଶ କରାଇବା ପାଇଁ। ତାହେଲେ ସେ ତା ହଜିଲା ଦିନକୁ ପାଇବ କୋଉଠି? ତେଣୁ ଆସନ୍ତୁ, ସେ ମୁହୂର୍ତ୍ତମାନଙ୍କୁ ଖୋଜିବା ଆମେ ଆମ ମାନସିକତାକୁ ପରିବର୍ତ୍ତନ କରି। ଆମେ ଅପହୃତ ନୁହଁ, କେବଳ ବାଟବଣା ମାତ୍ର। ଏବେ ଆମ ପାଖେ ପଛକୁ ଫେରିବାର ନକ୍ସା ଅଛି। ତାହେଲେ ଆଉ ବିଳମ୍ବ କାହିଁକି ସେ ନକ୍ସାକୁ ଉପଯୋଗ କରିବା ପାଇଁ? ଧନ୍ୟବାଦ। ଆଜି ପାଇଁ ଏତିକି। ତାହେଲେ ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।